ଜୀବନ ଯୁଦ୍ଧରେ ନିଜକୁ ହିଁ ଲଢ଼ିବାକୁ ପଡ଼ିବ, କାରଣ ଲୋକମାନେ କେବଳ ଜ୍ଞାନ ଦେବେ, ସାଥ କେହି ଦେବେ ନାହିଁ। କିଛି ଲୋକ ନିଜ ଅହଙ୍କାର ଯୋଗୁଁ ମୂଲ୍ୟବାନ ସମ୍ପର୍କକୁ ହଜେଇ ଦିଅନ୍ତି, ଆଉ କିଛି ଲୋକ ସମ୍ପର୍କ ବଞ୍ଚେଇବାକୁ ଚେଷ୍ଟା କରି ନିଜକୁ ହଜେଇ ଦିଅନ୍ତି। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଅ ଯେ ସ୍ୱୟଂ ଭଗବାନ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ଚିତା ଆଉ ଚିନ୍ତା ଭିତରେ କେବଳ ଏତିକି ଫରକ, ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ, ଆଉ ଚିନ୍ତା ଗୋଟିଏ ଜୀବିତକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ। ସେଥିପାଇଁ ଜୀବନରେ ଚିନ୍ତା କରିବା ଉଚିତ ନୁହେଁ, ନହେଲେ ଜୀବନ ପାଉଁଶ ହେଇଯିବ। ହଜିଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ 12 ଘଣ୍ଟା ସମୟ ଲାଗେ, କିନ୍ତୁ ହଜିଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କଲେ ବି ଫେରି ପାଇହୁଏନା। ଜୀବନରେ ତଳକୁ ଖସି ଯାଆନ୍ତୁ, କେହି ଜଣେ ଆସିବେନି ଉଠେଇବାକୁ, କିନ୍ତୁ ଥରେ ଜୀବନରେ ଉପରକୁ ଉଠିବା ଆରମ୍ଭ କରନ୍ତୁ, ସବୁ ଆସିଯିବେ ତଳକୁ ଟାଣିବାକୁ। ଆଉ ସମୟ ବର୍ବାଦ କରନ୍ତୁ ନାହିଁ। ଏହି ଜୀବନ ହେଉଛି ଗୋଟେ ସୁଯୋଗ। ସୁଯୋଗକୁ ହାତଛଡ଼ା ନକରି ସମୟର ସଦୁପଯୋଗ କରି ପରିଶ୍ରମ ଦ୍ୱାରା ନିଜ ଭାଗ୍ୟ ନିଜେ ଲେଖନ୍ତୁ। ଜୀବନରେ ସେହି ଜିନିଷକୁ ବୁଦ୍ଧି ଘଟେ ଯାହା ଉପରେ ଆପଣଙ୍କ ଧ୍ୟାନ ଦେବେ। ସେଥିପାଇଁ ଯାହା ପାଇବାକୁ ଚାହୁଁଛନ୍ତି ସେ ଉପରେ ଧ୍ୟାନ ଦିଅନ୍ତୁ। ସମୟ ବହୁତ କମ୍, ଯଦି ଅଦରକାରୀ କାର୍ଯ୍ୟରେ ନିଜକୁ ନିଯୁକ୍ତି କରିବେ ତାହେଲେ ନିଜ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବିତି ଯାଇଥିବା ଦିନକୁ ନେଇ ଭାବିବା ଅପେକ୍ଷା ଯେଉଁ ସମୟ ହାତରେ ଅଛି ସେହି ସମୟରେ ପରିଶ୍ରମ କରି ଆସନ୍ତା ଦିନକୁ ସୁନ୍ଦର ବନେଇ ଦିଅନ୍ତୁ। କେଉଁ ସମୟରେ ଚୁପ୍ ରହିବା ଉଚିତ ତାହା ସମସ୍ତେ ଶିଖିବା ଉଚିତ, କାରଣ ଜୀବନରେ ଅଧିକାଂଶ ଅଶାନ୍ତିର କାରଣ ଭୁଲ ସମୟରେ ମୁହଁ ଖୋଲିବା ଯୋଗୁଁ ସୃଷ୍ଟି ହୁଏ। ଆପଣ ଜୀବନରେ ପୁଣି ପଛକୁ ଫେରି ନିଜ ଆରମ୍ଭକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଯେଉଁଠି ଅଛନ୍ତି ସେଇଠୁ ଠିକ୍ ଭାବେ ଆରମ୍ଭ କରି ଆପଣଙ୍କ ଜୀବନର ଶେଷକୁ ବଦଳାଇ ପାରିବେ। ଜୀବନରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ। ଯାହା ବି ଖରାପ ପରିସ୍ଥିତି ଅଛି ତାହା ସମୟ ସହ ବଦଳିଯିବ, ତେଣୁ ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ। ଯଦି ଆପଣ ଗରିବ ରହିବେ, କେହି ପଚାରିବେ ନାହିଁ। ପରିଶ୍ରମ କରିବ ଯଦି ସବୁ ହସିବେ, ଆଉ ସଫଳ ହୋଇଗଲେ ସବୁ ଜଳିବେ। ସଫଳ ଲୋକକୁ ଥରେ ପଚାରନ୍ତୁ, ସେମାନେ କହିବେ ଆରମ୍ଭରୁ ସବୁ ଅସମ୍ଭବ ଲାଗେ। ତେଣୁ ଲକ୍ଷ୍ୟ ଯେତେ ବଡ଼ କିମ୍ବା କଠିନ ହେଉ, ପଛଘୁଞ୍ଚା ଦିଅନ୍ତୁ ନାହିଁ। ମଣିଷ କହେ ଟଙ୍କା ଥିଲେ ମୁଁ କିଛି କରି ଦେଖାଇଥାନ୍ତି। ଟଙ୍କା କହେ ତୁ ପଛରେ, ପ୍ରଥମେ କିଛି କରି ଦେଖା, ତାପରେ ମୁଁ ଆସିଯିବି। ଜୀବନରେ ଆପଣ କାହା ସହ ମିଶିବେ ତାହା ସମୟ ନିଷ୍ପତ୍ତି ନିଏ। ଜୀବନରେ କାହାକୁ ଚାହିଁବେ ତାହା ହୃଦୟ ନିଷ୍ପତ୍ତି ନିଏ। ଜୀବନରେ କିଏ ରହିବ ତାହା ବ୍ୟବହାର ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ସମୟ ପାଖରେ ବି ଏତେ ସମୟ ନାହିଁ କି ସିଏ ଆପଣଙ୍କୁ ଅଧିକ ସମୟ ଦେଇପାରିବ। ବାସ୍, ଯେତିକି ସମୟ ମିଳିଛି ତାର ସଦୁପଯୋଗ କରନ୍ତୁ। ଆମକୁ ଭଲ କିମ୍ବା ଖରାପ ଜୀବନ ମିଳିନଥାଏ, ଆମକୁ କେବଳ ଏକ ଜୀବନ ମିଳିଥାଏ। ତାକୁ ଭଲ କିମ୍ବା ଖରାପ ବନେଇବା ଆମ ଉପରେ ରହିଲା। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସ ବଦଳାଇ ପାରିବ। ସେହି ଅଭ୍ୟାସ ତୁମର ଭବିଷ୍ୟତ ବଦଳାଇ ପାରିବ। ସମୟ ଆଉ ବୁଦ୍ଧି, ଏହି ଦୁଇଟି ଜିନିଷ ବହୁତ କମ୍ ଲୋକ ହିଁ ଠିକ୍ ସମୟ ହାସଲ କରନ୍ତି। କିଛି ଲୋକକୁ ଠିକ୍ ସମୟ ବୁଦ୍ଧି ଆସେ ନାହିଁ, ଆଉ କିଛି ଲୋକଙ୍କୁ ଯେତେ ବୁଦ୍ଧି ଆସେ ସମୟ ଚାଲିଯାଇଥାଏ।